ହରି ଓମ୍। ନମୋ ଭଗବତେ ବାସୁଦେବାୟ। ହେ କୃଷ୍ଣ କୁଳ ରକ୍ଷଣ ଯଦୁପତେ, ହେ ଦ୍ୱାରିକାବାସିନଂ ରୁକ୍ମିଣ୍ୟାଦ୍ୟାକୀ କନ୍ୟକାମନହରଂ, ହେ ପଣ୍ଡୁପୁତ୍ର ପ୍ରିୟ, ହେ ଧର୍ମାବତାର, ହେ ଦୀନମଣି, ହେ ଯଜ୍ଞ ରକ୍ଷ ପ୍ରଭୁ, ଭକ୍ତାନାଂ ପ୍ରତିକାରଣଂ ପ୍ରତିଭବ ପାହି ତ୍ୱମେବ ପ୍ରଭୁ। ଜୟ ଜୟ ଶ୍ରୀ ରାଧେ। ପ୍ରାତଃସ୍ମରଣୀୟ ଇଷ୍ଟମୂର୍ତ୍ତି ଠାକୁର ଶ୍ରୀ ଶ୍ରୀ ଶିଶୁ ଅନନ୍ତ ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦରେ ଭକ୍ତିପୂତ ପ୍ରଣାମ ନିବେଦନ ସମର୍ପଣ କରୁଅଛି। ସଦ୍ଗୁରୁଦେବଙ୍କ ଅଭୟ ପାଦ ପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ ସମର୍ପଣ କରୁଅଛି। ପୂର୍ବାଧ୍ୟାୟରେ ଆମେ ଶ୍ରବଣ କରିଥିଲେ, ଭଗବାନ କୃଷ୍ଣ ଆଜି ଉଦ୍ଧବକୁ କହୁଛନ୍ତି ପାପ ପୂଣ୍ୟର, ଉଦ୍ଧବ ପଚାରୁଛନ୍ତି ପାପ ପୂଣ୍ୟର କଥା। ଏ ଦ୍ୱାବିଂଶ ଅଧ୍ୟାୟରେ ଏଠି ମଧ୍ୟ ଭଗବାନ ଉଦ୍ଧବକୁ କହୁଛନ୍ତି, ହେ ଉଦ୍ଧବ ଶୁଣ, ଆଉ କିଛି ପାପ ଆଉ ପୂଣ୍ୟର କଥା। ଭଗବାନ କହୁଛନ୍ତି, କିଛି ଲୋକ ଅଛନ୍ତି ସମାଜରେ, କିଛି ଧର୍ମ କରିବା ପାଇଁ ଇଚ୍ଛା ଅଛି, ମନରେ କ୍ଳାନ୍ତ ଆବିଳତା ଅଛି, କିଛି ସତ୍କ୍ଷେତ୍ରରେ କିଛି ଦାନ ଦେବି, ପୁଣ୍ୟ କର୍ମ କରିବି, ସନ୍ଥ ସେବା କରିବି, ସାଧୁ ସନ୍ଥ ସେବା କରିବି, ହରି ନାମ କରିବି, କିଛି ମନ୍ଦିର ଗଠନ କରିବି, ଦାନ ଦେବି, ଏଇ ଯୋଉ ଭାବନାତ୍ମକ ମାନେ ମନରେ ଭାବନା ଅଛି, କିନ୍ତୁ ତାଙ୍କ ପାଖରେ ସାମର୍ଥ୍ୟ ନାହିଁ। ଏଇଭଳିଆ ମୁଁ କିଛି ଧର୍ମକର୍ମ କରନ୍ତି କଲେ ମୋର ପୁଣ୍ୟ ହୁଅନ୍ତା, ଏଇଭଳିଆ ଭାବନାରେ ଯୋଉ ଲୋକ କିଛି ଅଛନ୍ତି, ତେଣୁ ତାଙ୍କ ପାଖରେ ନାହିଁ କିନ୍ତୁ ଭାବନା, କିନ୍ତୁ କିଛି ଲୋକଙ୍କ ପାଖରେ ଯୋଉ ଅଛି ସେ ଭାବନାତ୍ମକ ଦବାର ମନୋବୃତ୍ତି ନାହିଁ। ଉଦ୍ଧବ ମାନେ ଦ୍ୱାରିକାଧୀଶ କୃଷ୍ଣ ଉଦ୍ଧବକୁ କହିଲେ, ତ ଭଗବାନ କହିଲେ ଯଦି ତୁମ ପାଖରେ ନାହିଁ, ତା ପାଖରେ ନାହିଁ, ସେ କଣ କରିବ? ଏତିକି ତା ମନ ଭିତରେ ଶ୍ରଦ୍ଧା ଆସିଲା ଯେ ମୁଁ କଣ କରିବି, ମୋ କତିରେ ତ କିଛି ସାମର୍ଥ୍ୟ ନାହିଁ, ମୁଁ ଦେଇପାରିବିନି ଦାନ ବା ପୁଣ୍ୟ ଅର୍ଜନ କରିପାରିବିନି ବା ଅନ୍ନଛତ୍ର କରିପାରିବିନି, କିଛି ଦେଇପାରିବିନି, ସତକ୍ଷେତ୍ରରେ ଦାନ ଦେଇପାରିବିନି, କଣ କରିବି? ତେଣୁ ସେଇଠି ସେ କହୁଛନ୍ତି ଗୋମାତା ବୋଲେ ଗାଈଙ୍କୁ କିଛି ନହେଲେ ମଧ୍ୟ ସାମର୍ଥ୍ୟ ନାହିଁ, କିଛି ଘାସକୁ କାଟିକି କିଛି ଗୋମାତାଙ୍କୁ ଦେବି। ତେଣୁ ମନରେ ସ୍ଥିର କଲା, ମୁଁ ଏତିକି ତ ପାରିବି, ମୋ କତିରେ ଏଇ ଶକ୍ତିଟା ଅଛି, ମୋ ଦ୍ୱାରା ଏଇ କାମ ହେଇପାରିବ। ତେଣୁ ଏଇ କଥା ଚିନ୍ତା କରି ଆଜି ସେ କଣ କରୁଛନ୍ତି, ଏଇ କଥାକୁ ଚିନ୍ତା କରି ସେ ପ୍ରତ୍ୟେକ ଦିନ ଘାସ କାଟନ୍ତି। ଘାସ କାଟି ଆଣି କଣ ନା ଗୋମାତାକୁ ତାକୁ ଖାଇବା କିଛି କୁଣ୍ଡା ବା ଖାଦ୍ୟ କିଛି ବା ଯାହା ଅଛି ଘରେ ଘାସ ଡେଲି ନୂଆ ନୂଆ ଘାସ ଆଣିକି କଅଁଳିଆ ଘାସ ଦେଇକି ଗୋମାତାକୁ ଦିଏ, ସେବା କରେ। ଭଗବାନ କହୁଛନ୍ତି ଉଦ୍ଧବ, ଏଇଭଳିଆ ଯିଏ ସେବା କରେ ସେ ମଧ୍ୟ ପୁଣ୍ୟ ଅର୍ଜନ କରେ, ତେଣୁ ବୈକୁଣ୍ଠପୁର ଯାଏ, ତାର ବହୁତ ପୁଣ୍ୟ ହୁଏ। ତେଣୁ ଏଠି ଯୋଉ କିଛି ଏଇ ସାମର୍ଥ୍ୟଟା ଅଛି, କିନ୍ତୁ ଆମର ସାମର୍ଥ୍ୟ ନାହିଁ ବା କିଛି ଅଛି ବି ଆମେ ସାମର୍ଥ୍ୟ ଦେବା ପାଇଁ ନାରାଜ, ସେମାନେ ନରକକୁ ଯିବେ। ତେଣୁ ଏ ଅନୁଭବ ଗୋମାତା କହିଲା, ଗାଈ ଭିତରେ 33 କୋଟି ଦେବାଦେବୀ ଅଛନ୍ତି, ସବୁ ଦେବାଦେବୀ ବ୍ରହ୍ମା ଗୋମୂତ୍ରରେ ସମସ୍ତ ତୀର୍ଥ ରହିଲେ, ଗୋବରରେ ମା ଲକ୍ଷ୍ମୀ ରହିଲେ, ସବୁ ବ୍ରହ୍ମା ବିଷ୍ଣୁ ଶିବ ସବୁ କିଛି ଗୋମାତା। ଏତିକି ତା ମନରେ ଆସିଲା, ମୋ କତିରେ ତ ଅର୍ଥ ନାହିଁ, କିଛି ଦେଇପାରିବିନି, କିଛି କରିପାରିବିନି, ଏଇ ଗାଈକି ସେ ନିଜ ଗାଈ ହଉ ବା ଯୋଉଠି କୋଉଠି ଗାଈଟି ଆଣି ତାକୁ ଆଣି ତାକୁ ସେବା କରିବା, ତାକୁ ଏତିକି କଲେ ମୁଁ ଭଗବାନଙ୍କର ସେବା କରିବି, ୟା ଦ୍ୱାରା ମଧ୍ୟ ପୁଣ୍ୟ ଅର୍ଜନ। ଆଉ କହୁଛନ୍ତି ଯୋଉମାନେ ଶିବଙ୍କର ଦେବଦେବ ମହାଦେବ ଶଙ୍କରଙ୍କର ଯୋଉ ଜିନିଷ ମନ୍ଦିରରେ ଯୋଉ କଥା ଅଛି, ତାଙ୍କର ଯୋଉ ଆଭୂଷଣ ବା ଯାହା କିଛି ଅଛି, ତାଙ୍କୁ ଯିଏ ଚୋରି କରେ ନରକକୁ ଯାଏ, ଅପରାଧ।
ଆଉ କିଛି ଲୋକ ପୁଣ୍ୟ କରନ୍ତି କଣ ନା ତୀର୍ଥକୁ ଯିବେ, ତୀର୍ଥ ଦର୍ଶନ କରିବେ। ତୀର୍ଥକୁ ଦର୍ଶନ କଲେ ତୀର୍ଥରେ କଣ କରିବେ ନା ସ୍ନାନ କଲେ, ଗଙ୍ଗା ସ୍ନାନ ହେଲା। ସ୍ନାନ ହେଇସାରିଲା ପରେ ଆସିଲେ କଣ ପିଣ୍ଡ, ପିତୃପୁରୁଷଙ୍କୁ ସେଠି ପିଣ୍ଡ ଦାନ ଦେଲେ। ପିଣ୍ଡ ଦାନ ଦେଇ ଆଉ କଣ କରନ୍ତି ନା ବ୍ରାହ୍ମଣ ବୈଷ୍ଣବ କିଛି ବ୍ରାହ୍ମଣଙ୍କୁ ସେଠି ସେବା କରନ୍ତି, ବ୍ରାହ୍ମଣଙ୍କୁ କିଛି ଦକ୍ଷିଣା ଦିଅନ୍ତି, ବ୍ରାହ୍ମଣଙ୍କୁ ସନ୍ତୁଷ୍ଟ କରନ୍ତି, ଖାଇବା ଆହାର ଦିଅନ୍ତି, ଖାଇବା ପାଇଁ ଦିଅନ୍ତି। ସେଇଥିପାଇଁ ଆମ ଶାସ୍ତ୍ର କହୁଛନ୍ତି ଯେ ବ୍ରାହ୍ମଣ ମୁଖେ ମୋ ଆହାର ବିପଦ ଖଣ୍ଡଇ ତାର, ବ୍ରାହ୍ମଣ ମୁଖେ ମୋ ଆହାର ବିପଦ ଖଣ୍ଡଇ ତାର। ବ୍ରାହ୍ମଣଙ୍କୁ ଖାଇବାକୁ ଦିଏ। ତେଣୁ ଭଗବାନ ଏଠି କହୁଛନ୍ତି ଯେ ବ୍ରାହ୍ମଣକୁ ଖାଇବା ଦେଇ ଭୋଜନ ଦେଇ ସନ୍ତୁଷ୍ଟ କରିପାରେ, ସେ ଖୁସି ହେଇଗଲେ ଭଗବାନ ବିଷ୍ଣୁ ନାରାୟଣ ମୁଁ ଖୁସି ହେଇଯା। ତେଣୁ ତାଙ୍କୁ କିଛି ଖାଇବା ଦେଲେ ବିପଦ, ତା ସମସ୍ତ ବିପଦକୁ ଖଣ୍ଡନ ହେଇଯାଏ। ଖାଲି ଆମେ କଣ କରୁଛେ ନା ଯେତେବେଳେ ଆମର ବାପା କି ମା, ଦାଦୁ, ଦିଦି ବା ଯୋଉମାନେ ଅଛନ୍ତି ବୟସ୍କ ଲୋକ ମଲା ପରେ 11 ଦିନ ଦିନ ବ୍ରାହ୍ମଣ ବୈଷ୍ଣବ ଗାଁ ଲୋକ କିଛି ଡାକି କ୍ଷୀରି ପୁରୀ ଏ ସବୁ ବିଭିନ୍ନ ପ୍ରକାର କଥା ଆମେ ଖାଇତେ ଦଉ, ପୁଣ୍ୟ। ଏଠି ବ୍ରାହ୍ମଣ ମୁଖ୍ୟ ଆହାର ବିପଦ ଖଣ୍ଡଇ ତାହାର, ତେଣୁ ବିପଦ ଯୋଉ ଖଣ୍ଡନ ହୁଏ। ତେଣୁ ଏଠି କହୁଛନ୍ତି ପ୍ରଭୁ ଯେ ଖାଲି ସେଇ ଶ୍ରାଦ୍ଧ ବା ମୃତ୍ୟୁ ସମୟରେ ଯଦି ବିପଦ କେମିତି ଖରାପ ସମୟ ପଡ଼ିଛି, ଏଇ ସମୟରେ ବ୍ରାହ୍ମଣକୁ ଦଉନ ଭୋଜନ, ଡାକୁନ ଘରକୁ, ତାଙ୍କୁ ଭୋଜନ କିଛି ଦକ୍ଷିଣା ଦେଇକି ଦଉନା, ସିଏ ଖଣ୍ଡନ ହେଇଯିବ, ଖୁସି ହେଇକି ଯିଏ ଖାଇକି ଗଲେ। ଠିକ ସେଇଭଳିଆ ତୀର୍ଥକୁ ଯୋଉମାନେ ଯାଆନ୍ତି, ତୀର୍ଥବାସୀ ତୀର୍ଥ ସ୍ନାନ କଲେ, ଗଙ୍ଗାକୁ ଦର୍ଶନ କଲେ, ସ୍ନାନ କଲେ, ବ୍ରାହ୍ମଣ ସେବା କଲେ, ସେଠି ପିତୃପୁରୁଷଙ୍କ ପାଇଁ ଶ୍ରାଦ୍ଧ ତର୍ପଣ କଲେ, ଇଏ ପୁଣ୍ୟ କର୍ମ ଅର୍ଜନ କରନ୍ତି, ବୈକୁଣ୍ଠପୁର ଯାଆନ୍ତି। ଆଉ କଣ ନା ତାପରେ କହୁଛନ୍ତି ଗୋଟିଏ ନାରୀଟିଏ ସିଏ ଯଦି କଣ ନା ରତିକ୍ରିୟା କରେ, ପାପ ଅର୍ଜନ କିଛି କରେ, ତେଣୁ ସେ ତରିବ କେମିତି? ନାରୀ ହଉ ବା ପୁରୁଷ ହଉ, ରତିକ୍ରିୟା ଆରମ୍ଭ କଲା ପରେ ତେଣୁ ସେଇ ଯୋଉ ପାପ ଅର୍ଜନ କଲା, ସେଇ ପାପଟାକୁ କଣ କରିବ ନା ସିଏ ଯେତେବେଳେ ବିଷ୍ଣୁଙ୍କୁ, ଯିଏ ଅତିଥି ଆସିଲେ ନାରାୟଣ, ସ୍ୱାମୀ ସ୍ତ୍ରୀ ପୁଅ ଝିଅ ସମସ୍ତଙ୍କୁ ସେ କଣ କରେ ନା ସମର୍ପଣ କରିଦିଏ ପ୍ରଭୁଙ୍କ ପାଦ ପଦ୍ମରେ। ତେଣୁ ଭଗବାନ କହୁଛନ୍ତି ସମସ୍ତେ ଯଦି ପାଦ ପଦ୍ମ କରିଦିଏ, ଯେ ସମର୍ପଣ କରିଦେଇ ମୋର ଆଶ୍ରୟ ନିଏ, ମୋର ପ୍ରଭୁ ଏ ସ୍ୱାମୀ ତୋର, ଏ ପୁଅ ତୋର, ଏ ଝିଅ ତୋର, ଏ ସ୍ତ୍ରୀ ତୋର, ଏ ସବୁ ତୋର ପ୍ରଭୁ, ମୁଁ କିଛି ଜାଣେ ନା, ଏଇ କଥା କହି ସମର୍ପଣ କରି ଭଗବାନ କହିଲେ ସେ ମୋର ଅତି ପ୍ରିୟ, ମୋ ସହିତ ସମାନ। ସିଏ ସମସ୍ତଙ୍କୁ ଯେ ନିଜର କରିନିଏ, ସବୁ ସମର୍ପଣ ଭାବ ଯେଟା କରିଦିଏ, ତେଣୁ ସେ ବୈକୁଣ୍ଠପୁର ଯାଏ। ଆଉ ଯେଉଁମାନେ ଉଲଗ୍ନ ହେଇ ନଦୀରେ ଯେ ସ୍ନାନ କରନ୍ତି, ଯୋଉ ବରୁଣ ଦେବତା ବା ଅଛି ନଦୀରେ ସ୍ନାନ କଲେ, ଗଙ୍ଗାରେ ବା ସ୍ନାନ କଲେ ଉଲଗ୍ନ ହେଇ, ସେଠି ମଧ୍ୟ ଅପରାଧ ହୁଏ, ସିଏ ମଧ୍ୟ ଯମଦଣ୍ଡ ଭୋଗ କରିବାକୁ ହୁଏ। ତତ୍ପରେ ପୁଣି କହୁଛନ୍ତି ଦ୍ୱାରିକାଧୀଶ କୃଷ୍ଣଚନ୍ଦ୍ର, ହେ ଉଦ୍ଧବ, ଆଉ ଯୋଉମାନେ ସମର୍ପଣ ମତେ ତ କରିଦେଲେ, ତାଙ୍କ ପତି ବା ସ୍ତ୍ରୀ ବା ସବୁ କଥା, ତାଙ୍କ ଘର ସଂସାର ଛୁଆ ପିଲା ସବୁ କିଛି ମତେ ସମର୍ପଣ କରିଦେଇ ମୋର ଯିଏ ଆଉ କିଛି ହରି ଭଗବାନ, ଯିଏ ହରି କଥାକୁ ଶୁଣେ, ହରି ଭଜନ କରେ, କୀର୍ତ୍ତନ କରେ, ହରିଙ୍କ ନାମ ଜପ କରେ, ଆଉ କଣ କରେ ନା ବିଷ୍ଣୁ ବା ବୈଷ୍ଣବ ମାନଙ୍କର ସେବା କରେ, ତାହେଲେ ସେ ମଧ୍ୟ ବୈକୁଣ୍ଠପୁର ଯାଏ। ସେ ମଣିଷରେ ବା ସେ ଏବଂ ତାର ପୁଣ୍ୟ ଅର୍ଜନ ହୁଏ, ତେଣୁ ସେ ବୈକୁଣ୍ଠପୁରକୁ ଯାଏ। ଆଉ କଣ କରେ? ଆଉ ଯୋଉମାନେ ମଣିଷ ଜନ୍ମ ହେଇ ଯଦି ଯେ ମନୁଷ୍ୟ ଜନ୍ମ, ଗୋଟେ ଶାସ୍ତ୍ର ଆମ ସେଇ କଥା କହୁଛନ୍ତି, କହିଲେ ମନୁଷ୍ୟ ଜନ୍ମ ଲାଭ ଯଦି ଗୋବିନ୍ଦେ କରେ ଭାବ, ଯଦି ଗୋବିନ୍ଦେ କରେ ଭାବ। ଯେ ମନୁଷ୍ୟ ଜନ୍ମର ଲାଭ ସେତେବେଳେ ହେଇଥାଏ ଯଦି ଗୋବିନ୍ଦଙ୍କ ସଙ୍ଗରେ ଭାବ କରେ, କୀର୍ତ୍ତନ କରେ, ନାମ କରେ, ତାଙ୍କ ସଙ୍ଗ ସତସଙ୍ଗ କରେ, ହରି ନାମ କରେ, ଜପ କରେ, ଆଉ କଣ କରେ ନା ଏକାଦଶୀ ବ୍ରତ ପାଳନ କରେ। ଯିଏ ଯଦି ଏଗୁଡ଼ା ନ କରନ୍ତି, ଭଗବାନ କହୁଛନ୍ତି ଦ୍ୱାରିକାଧୀଶ ଉଦ୍ଧବ, ଏମାନେ ମନୁଷ୍ୟରେ ଗଣା ନୁହନ୍ତି। ଯେ ମୋ ନାମ କରିବା, ଜପ କରିବା, ସତ୍ସଙ୍ଗ କରିବା, ଏକାଦଶୀ ବ୍ରତକୁ ପାଳନ କରିବା, ମାନେ ମନୁଷ୍ୟର ଗଣା ନୁହନ୍ତି। ଯୋଉମାନେ କରନ୍ତି ସେ ବୈକୁଣ୍ଠପୁର ଯାଆନ୍ତି, ଯିଏ ନ କରନ୍ତି ସେମାନେ ନରକପୁର। ତତ୍ପରେ ପୁଣି କହୁଛନ୍ତି କିଛି ଲୋକ ଅଛନ୍ତି ଯେ ପୁଣ୍ୟ ମୁଁ କେମିତି ଅର୍ଜନ କରିବି, ଅନ୍ନ ଛତ୍ର କରନ୍ତି। କିଛି ନରରୂପୀ ନାରାୟଣଙ୍କୁ ପୁଣି ପୂଜା ହଉ, ଯଜ୍ଞ ହଉ, ନାମ ହଉ, ଆଶ୍ରମ ହଉ, ଯୋଉଠି କିଛି ଦାନ କରିବେ। କୀର୍ତ୍ତି ଅନ୍ନ ଛତ୍ର କଲେ, ଆଉ କଣ ପୋଖରୀ କୂଅ ବା ଏଗୁଡ଼ା କରି ଜଳଦାନ କଲେ। ତେଣୁ ଏମାନେ ମଧ୍ୟ କଣ କରନ୍ତି ନା ବୈକୁଣ୍ଠପୁର ଯାଆନ୍ତି। ତେଣୁ ପ୍ରଭୁ କହୁଛନ୍ତି, ତେଣୁ ପୁଣ୍ୟ ଅର୍ଜନ ଏକାଦଶୀ। ତାପରେ ଆଉ ଗୋଟେ କଥା ଅଛି ବିଷ୍ଣୁ ବୈଷ୍ଣବ ସହିତ ଆଉ ଗୋଟେ ବଡ କଥା ହଉଛି କଣ ନା ମୋର ଅତି ପ୍ରିୟ ତୁଳସୀ। ତେଣୁ ଯିଏ ତୁଳସୀ ଗଛକୁ ପୂଜା ପାଠ ନାମ କଲା, ତୁଳସୀ ଗଛକୁ ପୂଜା ଅର୍ଚ୍ଚନା କଲା, ତୁଳସୀକୁ କଣ କରିବ? ଚାରିକଡ଼ ପରିକ୍ରମା କରିବ, ତୁଳସୀ ସେବା କରିବ। ତୁଳସୀ ମୂଳରେ ରହିଛନ୍ତି ଗଙ୍ଗା, ବିରାଜମାନ କରିଛନ୍ତି ଗଙ୍ଗା। ତୁଳସୀ ର ଅଗ୍ର ଯୋଉ ଶାଖା ପ୍ରଶାଖାର ଅଗ୍ରରେ ରହୁଛନ୍ତି ବିଷ୍ଣୁ ନାରାୟଣ କହିଲେ ମୁଁ ନିଜେ ରହୁଛି, ଦ୍ୱାରିକାଧୀଶ କୃଷ୍ଣ କହିଲେ ମୁଁ ରହୁଛି। ଆଉ କଣ ହୁଏ ନା ତୁଳସୀର ଜଟା ଉପରେ, ଜଟାରେ ହଉଛି ଶିବ ପାର୍ବତୀ ରହୁଛନ୍ତି ତୁଳସୀ ଗଛର। ତୁଳସୀ ପତ୍ର ସବୁ ଯଜ୍ଞ, ଗୋଟେ ଗୋଟେ ସବୁ ଯଜ୍ଞ। ତାର ପତ୍ର ଯେତିକି ଶାଖା ପ୍ରଶାଖା ବିଷ୍ଣୁ ରହିଲେ, ତାର ପତ୍ର ଗୁଡା ଗୋଟେ ଗୋଟେ ଯୋଉ ତୁଳସୀ ଗଛ ଯୋଉ ପତ୍ର, ସେ ସବୁ ଗୋଟେ ଗୋଟେ ଯଜ୍ଞ। ତେଣୁ ଗଙ୍ଗା, ଯଜ୍ଞ, ବିଷ୍ଣୁ, ଶିବ, ପାର୍ବତୀ ତୁଳସୀ ମୂଳରେ। ତେଣୁ ଯିଏ ବିଷ୍ଣୁ ବା ତୁଳସୀଙ୍କୁ ପୂଜା କରେ, ତୁଳସୀ ମୂଳରେ ଜଳ ଦିଏ, ତୁଳସୀ ଅର୍ଘ୍ୟ ଦିଏ, ତାଙ୍କୁ ପରିଷ୍କାର ପରିଚ୍ଛନ୍ନ କରେ। ଆଉ ଯଦି ଘର ଆଗରେ ସାମ୍ନାରେ ତୁଳସୀ ଗଛ ରଖେ ବା ତୁଳସୀ ବଗିଚା କରେ, ସେଠି ରହି ସେବା କଲେ, ସିଏ ତୁଳସୀ ଗଛ ବୃକ୍ଷ ଯୋଉଠି ଅଛି ମୁଁ ସେଇଠି ଅଛି। ଆମେ କାର୍ତ୍ତିକ ମାହାତ୍ମ୍ୟରେ ଶ୍ରବଣ କରିଥିଲେ। ବୃନ୍ଦାକୁ ଆଜି ଯେତେବେଳେ ଜଳନ୍ଧରର ଧର୍ମପତ୍ନୀ ଆଜି ବୃନ୍ଦାକୁ ସତୀତ୍ୱ ହରଣ କଲେ, ତା ପାଖରୁ ଅଭିଶାପ ପାଇ ଆଜି କଣ କରିଛନ୍ତି ନା ମନ ଦୁଃଖରେ ଥାଆନ୍ତି। ଅଭିଶାପ ପାଇ ସେ ତ ସତୀତ୍ୱ ହେଲେ ବା ତାଙ୍କର ନିଜର ଶରୀରରେ ଅଗ୍ନିଜାତ କରି ସେ ମୃତ୍ୟୁବରଣ କଲେ ସ୍ୱାମୀ ଗଲା ପରେ। ତେଣୁ ତାଙ୍କରି ଦୁଃଖରେ ଆଜି ମୋର ଭକ୍ତ ମୁଁ ଆଜି ଛଳନା କରିଛି, ଏଇ ଭାବନାରେ ଆଜି ବିଷ୍ଣୁ ଯେତେବେଳେ ଦୁଃଖିତ ଥାଆନ୍ତି, ସ୍ୱୟଂ ବ୍ରହ୍ମା ଆଜି କଣ କଲେ? ବ୍ରହ୍ମାଣ୍ଡ ଯେ ବ୍ରହ୍ମା, ବେଦପତି ବ୍ରହ୍ମା ଆଜି କଣ କଲେ ନା ତିନୋଟି ଯେ ମଞ୍ଜି ବା ଆଣିଦେଲେ ଦାରୁ ରୂପରେ, ସେ କଣ ଧାତ୍ରୀ, ଅଁଳା ଆଉ ତୁଳସୀ। ଏ ତୁଳସୀ ମୂଳରେ ଯେତେବେଳେ ଦେଲେ, ବିଷ୍ଣୁଙ୍କର ପୁଣି କୃଷ୍ଣଙ୍କର ମନ ଶାନ୍ତି ହେଲା। ତେଣୁ ସିଏ ସେଇଠି ତାଙ୍କୁ ଶପଥ ଦେଇଥିଲେ, ମଥାରେ ମଧ୍ୟ ସେ ଧାରଣ କରନ୍ତି, ତାକୁ ଭଗବାନଙ୍କ ପାଖରେ ସେ ଲାଗେ। ସେଇ ଯୋଉ ତୁଳସୀ ବୃକ୍ଷ ନା ତୁଳସୀ ମୂଳରେ ଯୋଉ ସବୁ ତୀର୍ଥ ବା ସବୁ ରହୁଛନ୍ତି, ତୀର୍ଥ ଯେ ଶିବ ପାର୍ବତୀ ପାଖରୁ ଆରମ୍ଭ କରି ସବୁ କୃଷ୍ଣ କହୁଛନ୍ତି ଦ୍ୱାରିକାରେ, ମୁଁ ମଧ୍ୟ ରହେ ସେଠି, ତାଙ୍କ ଶାଖାର ପତ୍ରର ଶାଖାର ଉପରେ ଉପର ଭାଗରେ ମୁଁ ରହେ, ଜଟାରେ ରହନ୍ତି ଶିବ ପାର୍ବତୀ। ତେଣୁ ଯେହେତୁ ତୁଳସୀ ମୋର ଅତି ପ୍ରିୟ, ଯୋଉଠି ତୁଳସୀ ବୃକ୍ଷ ଥାଏ ମୁଁ ସେଇଠି ଥାଏ। ଦ୍ୱାରିକାଧୀଶ କହୁଛନ୍ତି, ଉଦ୍ଧବ, ଯୋଉଠି ତୁଳସୀ ବୃକ୍ଷ ମୁଁ ସେଇଠି ବିରାଜମାନ, ସବୁବେଳେ ମୁଁ ସେଇଠି ବୁଲୁଥା। ଆଉ କଣ ମୋର ଭୋଗ, ମୋର ଯେତେବେଳେ ପ୍ରସାଦ ଲାଗେ, ମୋ ପ୍ରସାଦ ଯେତେବେଳେ ଲାଗିବ ସେଠି ଯଦି ତୁଳସୀ ନ ପଡେ, ସେ ଯେ ପ୍ରସାଦ ଆଉ ସେ ନୁହଁ, ସେ ଭୋଗ ନୁହଁ, ନୈବେଦ୍ୟ ନୁହଁ, ସେ ତୁଚ୍ଛ ହେଇଯା। ସେଇଥିପାଇଁ ଆମେ ତୁଳସୀ ବନ୍ଦନାରେ ଗୋଟେ ଅଛି ଯେ ଛପନ ଭୋଗ 36 ବ୍ୟଞ୍ଜନ ବିନା ତୁଳସୀ ପ୍ରଭୁ ଏକ ମାନି 56 ଭୋଗ 36 ବ୍ୟଞ୍ଜନ ହେଲେ ଯଦି ତୁଳସୀ ନ ପଡ଼ିଛି, ଏ କନା ମାନେ ସେ ନୈବେଦ୍ୟ ନୁହଁ। ତୁଳସୀ କେତେ ମହାନ ପୁଣି କହିଛନ୍ତି। ତା ପୂର୍ବରୁ ମଧ୍ୟ ଗୋଟେ ଲାଇନ ଅଛି, କହିଲେ ଯାହାକୁ ଦରସେ ରସେ ନାସଇ ମହିମା ବେଦ ପୁରାଣେ ବାଖାନି, ନମୋ ନମୋ ତୁଳସୀ ମହାରାଣୀ ବୃନ୍ଦେବୀ ମହାରାଣୀ, ନମୋ ନମୋ। ଶ୍ରୀ ଗୁରୁ ଆନନ୍ଦ ନିତାଇ ଗୌର ହରି ହରି ବୋଲ। କହିଲେ ଯାହାକୁ ଦରସେ, ତୁଳସୀ ବୃକ୍ଷ ମୂଳରେ ସେଠି ବସିଲେ କଣ, ସିଏ ଏକ ତୁଳସୀ ଏକ ଔଷଧୀୟ, ତା ପାଖରେ ବସିଲେ ତାର ପବନ ଆସିଲେ ବହୁତ ଅମ୍ଳଜାନ ଦିଏ, ତାର ଔଷଧ ଗୁଣ ଯୋଉ ଅଛନ୍ତି ସିଏ କଣ ସାଇନ୍ସ ବିଜ୍ଞାନ ମଧ୍ୟ ଗ୍ରହଣ କରିଛନ୍ତି। ତୁଳସୀ ବୃକ୍ଷ ମୂଳରେ ସେଠି ବସିଲେ ତାର ଯୋଉ ପବନରେ ଆସି ଦେହରେ ବାଜେ ବହୁ ରୋଗ ଛାଡ଼ିଯା, ଦେହ ସୁସ୍ଥ ହେଇଯା। ଥଣ୍ଡା ହେଲେ ଇଏ ହେଲେ ତୁଳସୀ ପତ୍ର ବା ତାର ତୁଳସୀ ଦଳକୁ ଖାଇଲା ପରେ ସିଏ ମଧ୍ୟ ଛାଡ଼ିଯା। ଔଷଧୀୟ ବୃକ୍ଷ ମଧ୍ୟ ତୁଳସୀକୁ ଗଣନା କରାଯାଇଛି। ଆଉ ଯାହାକୁ ଦରସେ, ଯାହାକୁ ଦେଖିଲେ, ପରସେ, ଛୁଇଁଲେ ଅଘ ପାପ ମଧ୍ୟ ନଷ୍ଟ ହୋଇଯାଏ, ସିଏ ହଉଛି ତୁଳସୀ। ତେଣୁ ଦ୍ୱାରିକାଧୀଶ କହୁଛନ୍ତି, ହେ ଉଦ୍ଧବ, ତେଣୁ ଯିଏ ତୁଳସୀଙ୍କୁ ଯେ ପୂଜା କରେ, ତାର ସେବା ଯେ ଠିକ ଭାବରେ ସେବା ମଧ୍ୟ କରେ, ପୂଜା ଅର୍ଚ୍ଚନା କରେ, ଜଳ ଦିଏ, ତାହେଲେ ସିଏ ମଧ୍ୟ ଯାଇ ଶେଷରେ ବୈକୁଣ୍ଠପୁରରେ ବସେ। ଆଜି ତୁଳସୀ ପୁଣ୍ୟ ଅର୍ଜନ କରେ, ଆଉ ତୁଳସୀ ପୂଜା କରିବନି, ଏକାଦଶୀ ବ୍ରତ କରିବନି, ସତ୍ସଙ୍ଗ ଶୁଣିବନି, ହରିନାମ କରିବନି, ଏଗୁଡ଼ା ଯେଉଁମାନେ କରିବେ ଯେ ନରକକୁ ଯିବେ। ଆଉ ଯିଏ ଯାହାର ମନ ହେବା ଏକାଦଶୀ ମଣିଷରେ ମଧ୍ୟ ଗଣା ବି ନୁହଁ, ଦ୍ୱାରିକାଧୀଶ କୃଷ୍ଣ ମଧ୍ୟ କହୁଛନ୍ତି। ଆଉ ଯେ ନାରୀ ତାର ସମ୍ପୂର୍ଣ୍ଣ ରୂପ ବା ସ୍ତ୍ରୀଟିଏ ସମ୍ପୂର୍ଣ୍ଣ ଏ ସ୍ୱାମୀ ଛୁଆ ପିଲା ସବୁ ଘର ଦ୍ୱାର ଘଟେଇ ଦେଇ ଭଗବାନଙ୍କ ପାଦ ପଦ୍ମରେ ସମର୍ପଣ ନେଇଯାଏ, ଭଗବାନ କହୁଛନ୍ତି ସେ ଶେଷରେ ବୈକୁଣ୍ଠ ମୋ ପାଖକୁ ଆସେ, ସେ ମୋ ସହିତ ସମାନ, ମୋ ପାଦ ପଦ୍ମରେ ସେ ଲୀନ ହେଇଯାଏ। ଉଦ୍ଧବ, ତେଣୁ ଏଇ ହଉଛି ବିଭିନ୍ନ ପ୍ରକାର ଯୋଉ ପାପ ଆଉ ପୂଣ୍ୟର କଥା। ତେଣୁ ହେ ଉଦ୍ଧବ, ସବୁ ଛାଡ଼ିଦେଇ ମୋର ଶରଣ ନେ। ଦ୍ୱାରିକାଧୀଶ କହୁଛନ୍ତି, ଉଦ୍ଧବ ସମ୍ପୂର୍ଣ୍ଣ ସବୁ ଛାଡ଼ିଦେ, ତ୍ୟାଗ କରି ମୋର ପାଦ ପଦ୍ମରେ ତୁମେ ଶରଣ ନେଇଯା, ମୁକ୍ତି ପାଇବ। ତୁଳସୀ ବନ୍ଦନା କର, ନାମ କର, କୀର୍ତ୍ତନ କର, ଯଜ୍ଞ କର, ସବୁ କଥା କଲେ ତୁମ ଜୀବନଟା ସାର୍ଥକ ହେଇଯିବ। ତେଣୁ ମୋର ଶରଣ ନିଅ, ୟାଠୁ ଆଉ ଭଲ କଥା ନାହିଁ। ଇଏ ହଉଛି ସେ ମାଘ ମାହାତ୍ମ୍ୟର କଥା, ପାପ ପୂଣ୍ୟର କଥା। ଭଗବାନ ଦ୍ୱାରିକାଧୀଶ ଆଜି କହୁଛନ୍ତି କାହାକୁ? ପ୍ରଧାନ ଭକ୍ତ ଉଦ୍ଧବକୁ କହୁଛନ୍ତି। ଆସନ୍ତୁ ନାମ କରି କଥାଟି ବିଶ୍ରାମ ଦେବା, ପୁଣି ଆଗାମୀ ଅଧ୍ୟାୟରେ ଆମେ ଶ୍ରବଣ କରିବା। ଦ୍ୱାବିଂଶ ଅଧ୍ୟାୟର କଥା ଏଇଠି ପରିସମାପ୍ତ ହେଲା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।